କୋରାପୁଟ ଜିଲ୍ଲା ଧାନ ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ କଂଗ୍ରେସର ଗଣଧାରଣା। ବିଭିନ୍ନ ମଣ୍ଡିରେ ପଡ଼ି ରହିଛି 7,40,000 କ୍ୱିଣ୍ଟାଲ ଧାନ। ଖରିଫ ଋତୁ ଯାଇ ରବି ଋତୁ ଆସିଲାଣି। ଚାଷ ପାଇଁ ଚାଷୀକୂଳ ଧାନ ବୁଣିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀମାନଙ୍କର ଖରିଫ ମଣ୍ଡିରେ ଧାନ ବିକ୍ରି ହୋଇନି, ଯାହାକୁ ନେଇ କୋରାପୁଟ ଜିଲ୍ଲାରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ଗତ 15 ତାରିଖ ଦିନ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମହାମଣ୍ଡିର ବ୍ୟବସ୍ଥା ହୋଇଥିଲେ ହେଁ ପ୍ରକୃତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। କେଉଁ ଚାଷୀଙ୍କୁ ଟୋକନ ମିଳୁଛି, କିନ୍ତୁ ସେହି ଚାଷୀମାନେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଦୀର୍ଘ ଦିନ ପରେ ବି ଧାନ ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ଚାଷୀମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ 26 ନମ୍ବର ଜାତୀୟ ରାଜପଥ ଜୟନ୍ତୀଗିରି ଓ ବୋରିଗୁମାଠାରେ ପୂର୍ବାହ୍ନ 11ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଣଧାରଣା ଦିଆଯାଇଥିଲା। ବୋରିଗୁମା ଛକଠାରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ବହୁ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦିନ 2ଟା ବେଳେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଗଣଧାରଣା ସ୍ଥଳରେ ଆସି ପହଞ୍ଚିଥିଲେ। ଗଣଧାରଣା ସ୍ଥଳରେ ପହଞ୍ଚି ପ୍ରଶାସନ ଓ ସରକାରଙ୍କ ବିରୁଦ୍ଧରେ ଖୁବ୍ ଗର୍ଜିଥିଲେ।
ନବୀନ ବାବୁ ତାଙ୍କ ଜୀବନରେ ଜମି ଦେଖିନାହାନ୍ତି। ସେ କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବସିଡି ଦେଇନି। କେନ୍ଦ୍ର ସରକାର ସବସିଡି ଦେଇନି? ତମେ ତ କେନ୍ଦ୍ର ସରକାରକୁ ସବୁଦିନ ସପୋର୍ଟ କରି କରି ଆସିଛ ବିଲ୍ରେ। ଯଦି ଦେଲାନି, ଦାୟୀ କିଏ? ତମେ ଦାୟୀ। ଯଦି ଦେଲାନି, ତାହେଲେ ଦାୟୀ କିଏ? ତମେ ଦାୟୀ। ତମେ ଯୋଉ ଦାୟୀ ରହିଛ, ଚାଷୀ ଶୀତ କାକରରେ ମଣ୍ଡିରେ ପଡ଼ିକିରି ଅଛନ୍ତି। କାହାର ଝିଅ ବାହାଘର ବନ୍ଦ ହେଇଗଲାନି, କାହାର ପିଲା ସ୍କୁଲ ଯିବା ବନ୍ଦ ହେଲାଣି, କିଏ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛି, ପଇସା ନାହିଁ। ଏ ପରିସ୍ଥିତିରେ ନବୀନ ବାବୁ ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ପର୍ଯ୍ୟାୟକ୍ରମେ ତାହେଲେ 7 ଦିନ ଭିତରେ ସମସ୍ତଙ୍କ ଧାନ ଉଠିବ। ଯେତେ ଧାନ ମଣ୍ଡିରେ 7,40,000 କୁଇଣ୍ଟାଲ ଧାନ ପଡ଼ିଛି, ସମସ୍ତଙ୍କ ଧାନ ଉଠାଯିବ। ଟୋଟାଲ କୋରାପୁଟ ଜିଲ୍ଲା କଥା କହୁଛି ମୁଁ। ବୋରିଗୁମା ବ୍ଲକ, ଯେକୌଣସି ବ୍ଲକ ହେଉଛି, ଯେତେ ପଡ଼ିଛି, ଯେତେ ଭେରିଫାଇ ହେଇଛି, ଚାଷୀ ହିଁ ମାରିଛନ୍ତି। କେଉଁଠି ତାହେଲେ ଧାନରେ ତାହେଲେ କାହାର ନାଁ ଲେଖା ହେଇନି। ଯେଉଁ ଚାଷୀ ମରା ହେଇଛି, ତାର ନାଁ ଲେଖା ହେଇଛି। ଧାନ ଉପରେ କେଉଁ ଚାଷୀର ନାଁ ଥଏନି। ଧାନ ଯେହେତୁ ଗଦା କରାହେଇଛି, ଯେଉଁ ଚାଷୀର ତାହେଲେ ଯେଉଁ ଟୋକନ ଅଛି, ତାକୁ ହିଁ ଆମେ କହୁଛୁ ଏଇଟା ଇଏ ଅମକ ଲୋକର ଚାଷୀ ଧାନ ବୋଲିକିରି। ସେଥିରେ ତାର କୌଣସି ତାହେଲେ ଅନ୍ୟାନ୍ୟ ଜିନିଷ ଅଛି, ଯଦି କୌଣସି ଚାଷୀ ତାହେଲେ କହିବେ ଏ ଲୋକ ତାହେଲେ ସେ ଚାଷୀର ନୁହଁ, ଅନ୍ୟ କେଉଁ ଦଲାଲର, ସାଙ୍ଗେ ସାଙ୍ଗେ ତାକୁ ତାହେଲେ ଧରିକି ତାକୁ ଜେଲ ପଠାଇବେ।
ବୋରିଗୁମା ଓ ଜୟପୁର ବ୍ଲକ ସହ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ ମାତ୍ରାରେ ଧାନ ଚାଷ ହେଉଛି। ପ୍ରଶାସନ ଜାଣିଶୁଣି ଧାନ କିଣୁନଥିବା ଅଭିଯୋଗ କରିଛନ୍ତି ସେଠାକାର ବିଧାୟକ। ତୁରନ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିରେ 7,40,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ପ୍ରଶାସନକୁ ସେ କହିଛନ୍ତି। ପରେ ଗଣଧାରଣା ସ୍ଥଳରେ ଜିଲ୍ଲା ଯୋଗାଣ ଅଧିକାରୀ ତୁଳାରାମ ମାଝୀ ପହଞ୍ଚିଥିଲେ। ଜିଲ୍ଲାରେ ବିଭିନ୍ନ ଧାନ ମଣ୍ଡିରେ ପଡ଼ିଥିବା ଧାନକୁ ପ୍ରଶାସନ 7 ଦିନ ମଧ୍ୟରେ କିଣିବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଧାୟକ ଶ୍ରୀ ବାହିନୀପତି ଗଣଧାରଣା ସ୍ଥଳରୁ ଉଠିଥିଲେ। ଏଠାରେ ପ୍ରକାଶ ଥାଉକି, କୋରାପୁଟ ଜିଲ୍ଲାରେ ମୋଟ 34,939 ଚାଷୀ ଧାନ ବିକ୍ରି କରିବା ନିମନ୍ତେ ଯୋଗାଣ ବିଭାଗରେ ନାମ ପଞ୍ଜୀକରଣ କରିଥିଲେ। ପରେ ଯୋଗାଣ ବିଭାଗର ତଦାରଖ ପରେ 33,629 ଜଣ ଚାଷୀ ଧାନ ବିକ୍ରି କରିପାରିବେ ବୋଲି ବିଭାଗ ସୂଚନା ଦେଇଥିଲା। ଏପର୍ଯ୍ୟନ୍ତ ଯୋଗାଣ ବିଭାଗ 21,25,739 କ୍ୱିଣ୍ଟାଲ ଧାନ କ୍ରୟ କରିଥିବା ସୂଚନା ମିଳିଛି। ବୋରିଗୁମା କଂଗ୍ରେସ ପକ୍ଷରୁ ଅଶୋକ କୁମାର ଗନ୍ତାୟତ, ରାମଚନ୍ଦ୍ର ପାଢ଼ୀ, ବୁଲୁ ପ୍ରଧାନ, କେ ସୁଧାକର, ପିଙ୍କୁ ଶତପଥୀ, ବ୍ଲକ ଅଧ୍ୟକ୍ଷା ବିମଳା ଚଲାଣ, ସରପଞ୍ଚ ଚନ୍ଦ୍ରିକା ଜାନି, କୈଳାସ ରଥ ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀମାନେ ଗଣଧାରଣାରେ ଯୋଗ ଦେଇଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।